ବଢ଼ିଆ।
ନମସ୍କାର।
ଭାଉଜ ନମସ୍କାର।
ଆମ ଘରକୁ ଚାଲନ୍ତୁ, ଦହି କାଞ୍ଜିର ଦହି ହେଇଛି, ଖରାଦିନ ପାଇଁ ବହୁତ ଭଲ, ସ୍ୱାସ୍ଥ୍ୟ ପାଇଁ।
ଦହି କାଞ୍ଜି ଆଜ୍ଞା ଖରାଦିନ ପାଇଁ ବହୁତ ବଢିଆ କହୁଛନ୍ତି ଭାଉଜ। ଚାଲନ୍ତୁ ଯିବା।
ଟେଷ୍ଟ।
ଦେଖିବା, ଚାଲ। ଓ କାଠ ଚୁଲି। ଭାଉଜ ନମସ୍କାର।
ନମସ୍କାର।
ମା ନମସ୍କାର। କଣ ମୋ ପାଇଁ କାଞ୍ଜି ରେଡି?
ଆଜ୍ଞା।
କେମିତି କରୁଛନ୍ତି କହିଲେ ଟିକେ?
ପ୍ରଥମେ ପାଣି ଦେଇକି ଫୁଟେଇଛି।
ପାଣି ଆଗ ଗରମ କରିଦେଲେ। ବାহ, ନ୍ୟାଚୁରାଲି ଆପଣ ଚାଉଳଟାକୁ ଟିକେ ଧୋଇଦେବେ। ଚାଉଳ ଧୋଇକିନା ସେଟାକୁ ଭାଉଜ ଆମେ ଚାଉଳଟାକୁ ସିଝେଇଦେବା।
ସିଝେଇଦେବା।
ଆଚ୍ଛା, କେତେ ଚାଉଳ?
ଗୋଟେ କପ୍।
ଗୋଟେ କପ୍ ଚାଉଳ। ଭାଉଜ, ଏଟା କେତେ ପାଣି ଦେଇଥିଲେ କି?
2 ଗିନା।
2 ଗିନା ପାଣିରେ ଗୋଟେ ଗିନା ଚାଉଳ।
ଗୋଟେ ଗିନା ଚାଉଳ।
ଆଉ ମସଲା କଣ କଣ ପଡ଼ିବ କହିଲେ ଭାଉଜ?
ମସଲା ହଳଦୀ ଗୁଣ୍ଡ ପଡ଼ିବ।
ହଳଦୀ ଗୁଣ୍ଡ।
ସ୍ୱାଦ ଅନୁସାରେ, ତାପରେ ଲୁଣ।
ଲୁଣ ଟିକେ ପଡ଼ିବ। ଆଚ୍ଛା, ଆମର ଏଇଟା ଅଛି ଶୁଖିଲା ଲଙ୍କା।
ଲଙ୍କା।
ଶୁଖିଲା ଲଙ୍କା ଅଛି ଆମର, ପାନମହୁରି, ଜିରା, ସୋରିଷ, ପଞ୍ଚସର୍କ ଯୋଉଟା ପଞ୍ଚ ଫୁଟଣ ନୁହଁ?
ଫୁଟଣ।
ଠିକ ଅଛି। ଏଇଟା ଆମର କଡ଼ିପତ୍ତା। କଡ଼ିପତ୍ତା ମାନେ ଆମ ଭୃସଙ୍ଗ ପତ୍ର।
ଭୃସଙ୍ଗ।
ବଢିଆ। ଇଏ ଭେଣ୍ଡି ଆଉ ଇଏ କଣ ରସୁଣ କଣ ପାଇଁ?
ଭେଣ୍ଡି ତା ଦେହରେ ପଡ଼ିବ।
ଭେଣ୍ଡି ପଡ଼ିବ ସେଥିରେ। ଆଚ୍ଛା, ଏଇଟା ଦହି।
ଦହି।
କେତେ ବର୍ଷ ହେଲା ଶିଖିଲେଣି ଭାଉଜ? କେତେ ବର୍ଷ ହେଲା କରୁଛନ୍ତି ଏଇଟା?
10 ବର୍ଷ ହେଲା।
ଆଜ୍ଞା, ମନେ ରଖନ୍ତୁ, ପ୍ରେସର କୁକିଂ ଆଗ ନଥିଲା। ଘୋଡ଼େଇ ଦେଲେ ତା ଭିତରେ ନିଶ୍ଚୟ ସିଝିଯିବ ଚାଉଳଟା, ବହୁତ ଜଲ୍ଦି ସିଝିଯିବ। ଏବେ ସିଝିବ, କେତେ ସମୟ ଲାଗିବ ଭାଉଜ?
ଅଧଘଣ୍ଟା।
ସିଝିଗଲା ପରେ କ'ଣ କରିବା?
ସିଝିଗଲା ପରେ ଦହି।
ଶକୁନ ବାବୁ ନମସ୍କାର।
ବଢ଼ିଆ। ଭାଉଜ ନମସ୍କାର।
ଆମ ଘରକୁ ଚାଲନ୍ତୁ, ଦହି କାଞ୍ଜିର ଦହି ହେଇଛି, ଖରାଦିନ ପାଇଁ ବହୁତ ଭଲ, ସ୍ୱାସ୍ଥ୍ୟ ପାଇଁ।
ଦହି କାଞ୍ଜି ଆଜ୍ଞା ଖରାଦିନ ପାଇଁ ବହୁତ ବଢିଆ କହୁଛନ୍ତି ଭାଉଜ। ଚାଲନ୍ତୁ ଯିବା।
ଟେଷ୍ଟ।
ଦେଖିବା, ଚାଲ। ଓ କାଠ ଚୁଲି। ଭାଉଜ ନମସ୍କାର।
ନମସ୍କାର।
ମା ନମସ୍କାର। କଣ ମୋ ପାଇଁ କାଞ୍ଜି ରେଡି?
ଆଜ୍ଞା।
କେମିତି କରୁଛନ୍ତି କହିଲେ ଟିକେ?
ପ୍ରଥମେ ପାଣି ଦେଇକି ଫୁଟେଇଛି।
ପାଣି ଆଗ ଗରମ କରିଦେଲେ। ବାহ, ନ୍ୟାଚୁରାଲି ଆପଣ ଚାଉଳଟାକୁ ଟିକେ ଧୋଇଦେବେ। ଚାଉଳ ଧୋଇକିନା ସେଟାକୁ ଭାଉଜ ଆମେ ଚାଉଳଟାକୁ ସିଝେଇଦେବା।
ସିଝେଇଦେବା।
ଆଚ୍ଛା, କେତେ ଚାଉଳ?
ଗୋଟେ କପ୍।
ଗୋଟେ କପ୍ ଚାଉଳ। ଭାଉଜ, ଏଟା କେତେ ପାଣି ଦେଇଥିଲେ କି?
2 ଗିନା।
2 ଗିନା ପାଣିରେ ଗୋଟେ ଗିନା ଚାଉଳ।
ଗୋଟେ ଗିନା ଚାଉଳ।
ଆଉ ମସଲା କଣ କଣ ପଡ଼ିବ କହିଲେ ଭାଉଜ?
ମସଲା ହଳଦୀ ଗୁଣ୍ଡ ପଡ଼ିବ।
ହଳଦୀ ଗୁଣ୍ଡ।
ସ୍ୱାଦ ଅନୁସାରେ, ତାପରେ ଲୁଣ।
ଲୁଣ ଟିକେ ପଡ଼ିବ। ଆଚ୍ଛା, ଆମର ଏଇଟା ଅଛି ଶୁଖିଲା ଲଙ୍କା।
ଲଙ୍କା।
ଶୁଖିଲା ଲଙ୍କା ଅଛି ଆମର, ପାନମହୁରି, ଜିରା, ସୋରିଷ, ପଞ୍ଚସର୍କ ଯୋଉଟା ପଞ୍ଚ ଫୁଟଣ ନୁହଁ?
ଫୁଟଣ।
ଠିକ ଅଛି। ଏଇଟା ଆମର କଡ଼ିପତ୍ତା। କଡ଼ିପତ୍ତା ମାନେ ଆମ ଭୃସଙ୍ଗ ପତ୍ର।
ଭୃସଙ୍ଗ।
ବଢିଆ। ଇଏ ଭେଣ୍ଡି ଆଉ ଇଏ କଣ ରସୁଣ କଣ ପାଇଁ?
ଭେଣ୍ଡି ତା ଦେହରେ ପଡ଼ିବ।
ଭେଣ୍ଡି ପଡ଼ିବ ସେଥିରେ। ଆଚ୍ଛା, ଏଇଟା ଦହି।
ଦହି।
କେତେ ବର୍ଷ ହେଲା ଶିଖିଲେଣି ଭାଉଜ? କେତେ ବର୍ଷ ହେଲା କରୁଛନ୍ତି ଏଇଟା?
10 ବର୍ଷ ହେଲା।
ଆଜ୍ଞା, ମନେ ରଖନ୍ତୁ, ପ୍ରେସର କୁକିଂ ଆଗ ନଥିଲା। ଘୋଡ଼େଇ ଦେଲେ ତା ଭିତରେ ନିଶ୍ଚୟ ସିଝିଯିବ ଚାଉଳଟା, ବହୁତ ଜଲ୍ଦି ସିଝିଯିବ। ଏବେ ସିଝିବ, କେତେ ସମୟ ଲାଗିବ ଭାଉଜ?
ଅଧଘଣ୍ଟା।
ସିଝିଗଲା ପରେ କ'ଣ କରିବା?
ସିଝିଗଲା ପରେ ଦହି ଦେବା। ବର୍ତ୍ତମାନ ସିଝିଗଲା ଚାଉଳ।
ସିଝିଗଲାଣି? ଦେଖିଲେ, ବାହାର କଲେ ଟିକେ। ଆରେ ବାह, ଇଏ ତ ପୁରା ମିଶି ଯାଇଛି।
ମିଶିଗଲା। ତାପରେ ଦହି ଦେବା।
ଦହି ଦେବା, ଠିକ ଅଛି। ଗୋଟେ ଗିନା ଦହି ନୁହଁ?
ଗୋଟେ।
ବଢିଆ, ଯୋଉ ଟିକେ ହଳଦୀ ପଡିଥିଲା, ବଢିଆ ରଙ୍ଗ ବି ହେଇଯାଇଛି ନାଇଁ?
କଲର।
ଏବେ କଣ କରିବା ତା ଭିତରେ?
ତାପରେ ଭେଣ୍ଡି ପକେଇବା।
ଭେଣ୍ଡି ପକେଇବା। ଏ ଭାଉଜ ମାନେ ଠିକ କରୁଛନ୍ତି ତ? ଭଲ କରୁଛନ୍ତି ତ? ନା ତମେ ଆଉ ଟିକେ ଭଲ କରିଥାନ୍ତ ମ? ଏବେ କଣ କରିବା ଭାଉଜ? ଫୁଟି ତ ଗଲା।
ଓହ୍ଲେଇ ଦେବା।
ଏଇଟା ଓହ୍ଲେଇ ଦେବା, ଛୁଙ୍କ ଦେବା ପାଇଁ ରେଡି କରିବା ନୁହଁ?
ଛୁଙ୍କ।
ଠିକ ଅଛି। ଆଉ ଏଇଟା ଦେହ ପାଇଁ ବହୁତ ଭଲ ନା ମା?
ଖରାଦିନ ତ ସ୍ୱାସ୍ଥ୍ୟ ପାଇଁ କାଞ୍ଜିଟା ଭଲ।
ସ୍ୱାସ୍ଥ୍ୟ ପାଇଁ, ପେଟ ପାଇଁ ଖରା ଦିନରେ ସବୁବେଳେ ଭଲ କାଞ୍ଜିଟା ଆଜ୍ଞା। ଚାଉଳ ଯୋଉ ଆମ କାର୍ବୋହାଇଡ୍ରେଟ୍ସ ଥାଏ, ଯଦି ପିଲାମାନେ ଯଦି ବେଶୀ ଖାଇବା ଖାଉନଥିବେ, ପତଳା ଥିବେ, ଏମିତି ଟେଷ୍ଟି ଯଦି କାଞ୍ଜି କରିଦେଲେ ସେ ଖଟା ମିଠା ରାଗ ଲାଗିକି ପିଲାମାନେ ବି ଖାଇପାରିବେ, ବଡ଼ମାନେ ତ ଖାଆନ୍ତି ହିଁ ନିଶ୍ଚୟ। ଏବେ କ'ଣ କରିବା ଭାଉଜ? କଡ଼ିଟା ଗରମ ହେଇଗଲେ ତେଲ ଟିକେ ଫ୍ରିଡମ୍ ସୋରିଷ ତେଲ ଆଜ୍ଞା, କଚ୍ଚି ଘନି ସରସୋ କା ତେଲ, 4 ଚାମଚ ତେଲ।
ପକେଇବା। 4 ଚାମଚ।
ସେଥିରେ ଆମେ ଶୁଖିଲା ଲଙ୍କା ପକେଇବା। ହଁ, ତାପରେ ଏବେ କ'ଣ କରିବା?
ଫୁଟଣ ପକେଇଦେବା।
ଫୁଟଣ ପକେଇବା।
ତାପରେ ଭୃସଙ୍ଗ ପତ୍ର ପକେଇବା।
ଭୃସଙ୍ଗ ପତ୍ର, ମେଞ୍ଚେ ଖଣ୍ଡେ ଭୃସଙ୍ଗ ପତ୍ର, ବାহ।
ତାପରେ ରସୁଣ ପକେଇଦେବା।
ଆଚ୍ଛା।
ବାସ୍ନା।